Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ଇଂଲିଶ ବହିର ପ୍ରଥମ ପାର୍ଟ, ଯେଉଁଟାକି ଲେସନ୍ 1, ରନ୍ ରନ୍ ରନ୍। ସେଇ ବିଷୟର ସମସ୍ତ ଡିଟେଲ୍ ଏକ୍ସପ୍ଲାନେସନ୍ ଏଇ ଭିଡ଼ିଓରେ ଜାଣିବା। ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ସହ ବୁଝିବା ମଧ୍ୟ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ତାଙ୍କ ନିକଟରେ ପହଞ୍ଚିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଷୟ ନାଁ ହେଉଛି କ'ଣ ନା Run Run Run. Run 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 ଅର୍ଥ କ'ଣ ନା ଦୌଡ଼ ଦୌଡ଼ ଦୌଡ଼। ବୁଝି ହେଉଛି? ବିଷୟ ନାଁ କ'ଣ? ଦୌଡ଼ ଦୌଡ଼ ଦୌଡ଼, ଦୌଡ଼ ଦୌଡ଼ ଦୌଡ଼। ବୁଝିହେଉଛି? ଅତି ସୁନ୍ଦର ବିଷୟଟିଏ। ସେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ବିଷୟକୁ ଲେଖିଛନ୍ତି କିଏ ନା ବିଷୟକୁ ଲେଖିଛନ୍ତି ହେଉଛି ଦ ପୋଏଟ୍ ମ୍ୟାରି ଡଣ୍ଟ। ଏଇଟା ମନେ ରଖିଦେବ। ବିଷୟକୁ ଲେଖିଛନ୍ତି କିଏ ନା ମ୍ୟାରି ଡଣ୍ଟ। ଓକେ, ଆସନ୍ତୁ ବିଷୟଟିକୁ ପଢ଼ିବା। ସୋ ଦେଖ କ'ଣ ଲେଖା ହେଲା ନା away from the city. Away from the city ମାନେ ସହର ଠାରୁ ଦୂର, ସହର ଠାରୁ ଦୂର। ଆୱେ ଫ୍ରମ୍ the city, ସହର ଠାରୁ ଦୂର। ଆଣ୍ଡ ଇନ୍ ଟୁ the ସନ୍, ଏବଂ ସୂର୍ଯ୍ୟ କିରଣ। ଆଣ୍ଡ ଅର୍ଥ କ'ଣ? ଏବଂ। ଇନ୍ ଟୁ the ସନ୍, ଏବଂ ସୂର୍ଯ୍ୟ କିରଣରେ। Out of the country. Out of the country ମାନେ ଦେଶ ବାହାରେ, ବା ଏଠି ଦେଶ ତ କୁହାଯିବନି, କାରଣ ଦୌଡ଼ୁଛି ଆଉ ଦେଶ ବାହାରୁ ଦୌଡ଼ିବ କି? ଏଠି ଗ୍ରାମାଞ୍ଚଳ କୁହାଯିବ। କଣ୍ଟ୍ରିକୁ ଏଠି କ'ଣ କୁହାଯାଇଛି? ଗ୍ରାମାଞ୍ଚଳ ହିସାବରେ ନିଆଯାଇଛି। ବୁଝିହେଉଛି? ଗ୍ରାମାଞ୍ଚଳ ବାହାରେ। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ବୁଝିପାରୁଛ? କହୁଛି away from the city and into the sun, out of the country, run run run. କହିଲା ସହରଠାରୁ ଦୂରକୁ ଏବଂ ସୂର୍ଯ୍ୟ କିରଣରେ, ଆଉଟ୍ ଅଫ୍ the country, ଗ୍ରାମାଞ୍ଚଳ ବାହାରେ ଦୌଡ଼ ଦୌଡ଼ ଦୌଡ଼। ବୁଝିହେଉଛି? ଦେନ୍ ସେ କହୁଛି କି run in the raindrops. Run in the raindrops. Raindrops ମାନେ କ'ଣ? ବର୍ଷା ଜଳ ବା ବର୍ଷା ବୁନ୍ଦାରେ ବା ବର୍ଷାରେ। ରନ୍ ଇନ୍ the ରେଣ୍ଡ୍ରପ୍ସ, ବର୍ଷାରେ ବି ମଧ୍ୟ ଦୌଡ଼। Run beneath the trees. Beneath ଅର୍ଥ ଏଠି କ'ଣ? ଅଣ୍ଡର ବା ତଳେ। ବିନେଥ୍ ଅର୍ଥ ଏଠି କ'ଣ? ତଳେ ବା ତାକୁ କହନ୍ତି ଅଣ୍ଡର। ବୁଝିହେଉଛି? Run beneath the trees, ଦୌଡ଼ ଗଛ ତଳେ, ଗଛ ତଳେ ଦୌଡ଼। ରନ୍ ଲିଟିଲ୍ ରେସେସ୍, ଛୋଟ ଛୋଟ ପ୍ରତିଯୋଗିତା କର। ନିଜ ନିଜ ମଧ୍ୟରେ, ସାଙ୍ଗସାଥି ମଧ୍ୟରେ ଛୋଟ ଛୋଟ ପ୍ରତିଯୋଗିତା କରି କ'ଣ ଦୌଡ଼। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ପ୍ରତ୍ୟେକ ଛୋଟ ସମୀର ସହିତ ଦୌଡ଼। ବୁଝିପାରୁଛ? ଓକେ, ବା ଯେଉଁ ପବନ ସହିତ କ'ଣ ଦୌଡ଼। କହିଲା run in the raindrops, run beneath the trees. କହିଲା ବର୍ଷା ବୁନ୍ଦାରେ ଦୌଡ଼। ରନ୍ ବିନେଥ୍ ଦ ଟ୍ରିଜ୍, ଗଛ ତଳେ ଦୌଡ଼। ରନ୍ ଲିଟିଲ୍ ରେସ୍, ଛୋଟ ଛୋଟ ପ୍ରତିଯୋଗିତା କରି ଦୌଡ଼ ଏବଂ ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ଛୋଟ ଛୋଟ ସମୀର ସହିତ ଦୌଡ଼। ତାପରେ କହୁଛି run down the hill side. Run down the hill side, ପାହାଡ଼ର ଗଡ଼ଣିଆ ରାସ୍ତା ତଳକୁ ଦୌଡ଼। Run up the lane. Lane ଅର୍ଥ କ'ଣ? ସଂକୀର୍ଣ୍ଣ ଗଳି। ବୁଝାଉଛି? ସଂକୀର୍ଣ୍ଣ ଗଳି ଉପରକୁ ଦୌଡ଼। Run through the meadow. Meadow ଅର୍ଥ କ'ଣ? ଘାସ ପଡ଼ିଆ। ଘାସ ପଡ଼ିଆରେ ମଧ୍ୟ ଦୌଡ଼। ଦେନ୍ ରନ୍ ବ୍ୟାକ୍ ଏଗେନ୍, ତାପରେ ପୁଣି ପଛକୁ ଦୌଡ଼। ବୁଝିପାରୁଛ? କହୁଛି run down the hill side, ପାହାଡ଼ର ଗଡ଼ଣିଆ ରାସ୍ତାକୁ ଦୌଡ଼। ରନ୍ ଅପ୍ the lane, ସଂକୀର୍ଣ୍ଣ ଗଳି ଉପରକୁ ଦୌଡ଼। ରନ୍ ଥ୍ରୋ ଦ ମିଡୋ, ଘାସ ପଡ଼ିଆ ମଧ୍ୟରେ ଦୌଡ଼। ଦେନ୍ ରନ୍ ବ୍ୟାକ୍ ଏଗେନ୍, ତା ଅର୍ଥ କ'ଣ? ତାପରେ ପୁଣି ପଛକୁ ଦୌଡ଼। ଓକେ, ତାପରେ କହୁଛି run and be merry all through the day, run to the country away away. Run and be merry, ଦୌଡ଼ ଏବଂ ପ୍ରଫୁଲ୍ଲିତ ହୁଅ। ରନ୍ ଆଣ୍ଡ ବି ମେରି ମାନେ ପ୍ରଫୁଲ୍ଲିତ ହୁଅ ମାନେ କ'ଣ? ସତେଜ ରୁହ। ଅଲ୍ ଥ୍ରୋ ଦ ଡେ, ପୁରା ଦିନ ସାରା ଦୌଡ଼। ରନ୍ ଟୁ the country, ଗ୍ରାମାଞ୍ଚଳକୁ ଦୌଡ଼। ଆୱେ ଆୱେ, ଦୂରକୁ ଦୂରକୁ। ବୁଝିହେଉଛି? ଅତି ସୁନ୍ଦର ଛୋଟିଆ ବିଷୟଟିଏ ମ୍ୟାରି ଡଣ୍ଟଙ୍କର। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ, ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.